ଦର୍ଶକ ବନ୍ଧୁ, ଚପଳ ମନ ଆଉ ଚଞ୍ଚଳ ଗତି, ତେବେ ସେ ହେଉଛନ୍ତି ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଚଞ୍ଚଳା, ଯିଏକି ପୁରା ମଞ୍ଚକୁ ନିହାତି ରୂପେ ନିଜ ପରଫର୍ମାନ୍ସ ଜରିଆରେ ଘୁରି ତ ବୁଲିବେ, କିନ୍ତୁ ଆମ ସମସ୍ତଙ୍କ ହୃଦୟରେ ଗୋଟେ ଅନୋଖା ଛାପ ଛାଡ଼ିଦେବେ। ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା ଏ ମଞ୍ଚରେ ଚଞ୍ଚଳା ସାଇଁସାକୁ।
ବଂଶୀରେ ତୋର ସେ ଜାନା, ବଂଶୀରେ ତୋର ସେ ଜାନା, ବଂଶୀରେ ତୋର ସେ ଜାନା, ତୋ ସୁର ହଜିଲେ କହ ଏ ରାଧାର ପ୍ରାଣ, ତୋ ସୁର ହଜିଲେ କହ ଏ ରାଧାର ପ୍ରାଣ ରହିବ କାହୁଁ, ବଂଶୀରେ ତୋର ସେ ଜାନା, ବଂଶୀରେ ତୋର ସେ ଜାନା। ତୁ ହିଁ ତ ସାଜିଛୁ କହ୍ନେଇର ଦୂତ, ମୋ କାନେ ଫୁଙ୍କୁଛୁ ମନ୍ତ୍ର, ତୋ ନାଦ ଶୁଭିଲେ ଦିଶି ଯାଏ ମତେ ଦଶ ଦିଗେ ନନ୍ଦ ସୁତ। ତୁ ହିଁ ତ ସାଜିଛୁ କହ୍ନେଇର ଦୂତ, ମୋ କାନେ ଫୁଙ୍କୁଛୁ ମନ୍ତ୍ର, ତୋ ନାଦ ଶୁଭିଲେ ଦିଶି ଯାଏ ମତେ ଦଶ ଦିଗେ ନନ୍ଦ ସୁତ। ତନୁ ମନ ମୋର ହୁଅଇ ଅଧୀର, ତନୁ ମନ ମୋର ହୁଅଇ ଅଧୀର, ତୋ ଲାଗି ଗଲେ ମୋ ମହତ ଯାଉ, ବଂଶୀରେ ତୋର ସେ ଜାନା, ବଂଶୀରେ ତୋର ସେ ଜାନା, ତୋ ସୁର ହଜିଲେ କହ ଏ ରାଧାର ପ୍ରାଣ, ତୋ ସୁର ହଜିଲେ କହ ଏ ରାଧାର ପ୍ରାଣ ରହିବ କାହୁଁ, ବଂଶୀରେ ତୋର ସେ ଜାନା, ବଂଶୀରେ ତୋର ସେ ଜାନା, ବଂଶୀରେ ତୋର ସେ ଜାନା।
ପଚାରିବା ଆମେ ସୂର୍ଯ୍ୟମୟୀଙ୍କୁ, କେମିତି ଲାଗିଲା?
ଚଞ୍ଚଳା, ଆଜି ତମ performance one of the best performance ଥିଲା ଆଣ୍ଡ ତମେ ଯେମିତି ସେ ଫ୍ଲୁଟ୍ ସାଙ୍ଗରେ ଖେଳୁଥିଲ, ନାଚୁଥିଲ, ତା ଫିଲିଂ, ତମେ ଫିଲିଙ୍ଗସ୍ ଏକ୍ସପ୍ରେସ୍ କରୁଥିଲ, ବହୁତ ସୁନ୍ଦର ଲାଗିଲା ଚଞ୍ଚଳା। ତମେ କେବେ ବି ଆମମାନଙ୍କୁ ଡିସପଏଣ୍ଟ କରିନ ଆଣ୍ଡ ମୁଁ ଆଶା କରୁଛି ଆଗକୁ ବି ଡିସପଏଣ୍ଟ କରିବନି, ଏମିତି ହିଁ ଦମଦାର ପରଫର୍ମାନ୍ସ ଦେଇ ଚାଲିବ। All the very best.
Thank you, ma'am.
Thank you. Shwetam sir, କ'ଣ କହିବେ?
ଚଞ୍ଚଳା ଯେବେଠୁ ଆମେ ତାକୁ ଦେଖିଲୁଣି ଅଡ଼ିସନ୍ ରାଉଣ୍ଡରୁ, ସେ ବହୁତ ଚଞ୍ଚଳ। ମାନେ ସିଏ ନାଁଟି ସେଇଥିପାଇଁ ତାକୁ ଦିଆହେଇଛି। ଘରେ ଯିଏ ତା ନାଁ ଦେଇଛନ୍ତି ବହୁତ ଭାବିଚିନ୍ତିକି ଦେଇଛନ୍ତି। ଆଉ ସେ ବହୁତ ସ୍ପିଡ଼, ତାର ବହୁତ ଫାଷ୍ଟ। ଆଜି ସିଏ ବହୁତ କଣ୍ଟ୍ରୋଲ୍ଡ କରିକି ନିଜ ଉପରେ ସିଏ ବଂଶୀ ସହିତ ଏତେ ବଢ଼ିଆ ପ୍ଲେ କଲା। ଯେତେବେଳେ ପାଖରେ ଥାଏ ତାକୁ ୟୁଜ୍ କରିବା, ତାକୁ ବ୍ୟବହାର କରିବା ଏବଂ ତା ସହିତ ନେଇକି ଗୋଟେ ଡ୍ୟାନ୍ସ ଆକ୍ଟକୁ କରିବାଟା ଏତେ ଇଜି କଥା ନୁହେଁ। ସମସ୍ତଙ୍କ ତା ଦେହରେ ହାତ ଥିଲା, କୋରିଓଗ୍ରାଫରଙ୍କର ବହୁତ ହାତ ଥିଲା ତା ଭିତରେ। ତେଣୁ ନିଶ୍ଚିତ ଭାବରେ କହିବି ତୁମର ଆକ୍ଟଟା, ତମର ଡ୍ୟାନ୍ସଟା ବହୁତ ସୁନ୍ଦର ଆଉ ତମେ ବହୁତ ବଢ଼ିଆ ପରଫର୍ମ କଲ। God bless you.
Thank you sir.
Thank you. Shashwat sir, କ'ଣ କହିବେ?
ଯେତେବେଳେ ଡାନ୍ସ କର ନା ଚଞ୍ଚଳା, ତମର ଆଖପାଖରେ କ'ଣ ହେଉଛି ତମର ସେଇଟା ଫରକ ହିଁ ପଡ଼ୁନି। ତମେ କେବଳ ଫୋକସ୍ କର ତମର ଡାନ୍ସ ଆଉ ତମର ଆକ୍ଟ ଉପରେ, ସେଇଟା ଦେଖାଯାଉଛି। ତମର ମନ ଭିତରେ ଯେତିକି ଦୁଃଖ ଥାଉ କି ନଥାଉ, ବଟ୍ ସେ ଆକ୍ଟରେ ଯେତିକି ତମେ ଦେଖେଇଛ ନା, ସେଥିରୁ ଜଣା ପଡ଼ିଯାଉଥିଲା ଯେ ତମେ କେତେ ଇନଭଲ୍ଭ ଅଛ ସେଇ ଆକ୍ଟ ସାଙ୍ଗରେ। ଆଉ ଗୋଟେ ଆର୍ଟିଷ୍ଟ ମନରେ ଯଦି କଷ୍ଟ ନଥିବ ଚଞ୍ଚଳା, ସେ କେବେ ବି ଭଲ ପରଫର୍ମ କରିପାରିବ ନାହିଁ, ଏଇଟା ମୁଁ ସିଓର କହିବି। ମାନେ ତମେ ଆଜି ପର୍ଯ୍ୟନ୍ତ ଯେତିକି ପରଫର୍ମ କଲଣି, I think ମୁଁ କହିବି ଏଇଟା ତମର one of the best act, ଯେଉଁଟାକି ଏତେ ସୁନ୍ଦର ଦେଖାଗଲା ଆଉ ତମେ ତାକୁ ପୁରା କମ୍ପ୍ଲିଟ୍ ଜଷ୍ଟିସ୍ ଦେଇଛ। କୋରିଓଗ୍ରାଫିକୁ ମନେ ରଖିକି ସେ ଆକ୍ଟକୁ ଇନଭଲ୍ଭରେ ପରଫର୍ମ କରିବା, ଏଇଟା ଏତେ ଛୋଟ କଥା ନୁହଁ ଚଞ୍ଚଳା। ଏତେ କମ୍ କୁନି ବୟସରେ ଏତେ ରେସ୍ପନ୍ସିବଲ୍ ହେଇକି ପରଫର୍ମ କରିଛ, ସେଥିପାଇଁ ତେରକେଟ ଧା ତେରକେଟ ଧା ତେରକେଟ ଧା ଧା ତେରକେଟ ଧା।
Thank you sir.
ମୁଁ ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକ, କ'ଣ କହିବେ?
ଅଙ୍କିତା।
ଆଜ୍ଞା।
ବୁଝିଲ ନା, ତାଙ୍କେ ଯେମିତି ନାଚିଲେ ବୋଇଲେ ତାଙ୍କ ନାଁ ହେଉଛି ଚଞ୍ଚଳା, ସେ ଯେମିତି ନାଚିଲେ ମୋ ମନକୁ ପୁରା ଏକଦମ ମାନେ କେରକେରା ଯେଉଁ କହନ୍ତି, କେରକେରା କରିଦେଲେ ପୁରା। ହେଲେ ସେ ସବୁବେଳେ ଚୁପ୍ ହେଇକି ତାଙ୍କେ ବସିଥାନ୍ତି ଏଠି ମୁଁ ଦେଖେ। ଆଉ ଏବେ ତ ଯାହା କଲେ ମାନେ ପୁରା ମାହୋଲଟା ପୁରା ଅଲଗା ପ୍ରକାର ହେଇଗଲା, ସମସ୍ତଙ୍କ ମନ ଚଞ୍ଚଳ ହେଇଗଲା। ଆଉ ବେଶୀ କିଛି ନାହିଁ, ସବୁ ସେ ପାଇସାରିଲେଣି। ୱାଓ ବାଲା ମୋ ପାଖରେ ଖାଲି ଅଛି, ମୁଁ ସେତିକି ଦେଇଦେଉଛି ବାସ୍।
Thank you sir.
Thank you. ପଚାରିବି ଆମ ସ୍ପେଶାଲ ଗେଷ୍ଟ ସୋମା ମ୍ୟାମ୍, କ'ଣ କହିବେ?
ଆଜିର ପରଫର୍ମାନ୍ସ ତା ନାଁ ସାଙ୍ଗରେ ପୁରା ମ୍ୟାଚ୍ କରିଛି।
ନିହାତି।
କ'ଣ ଭାବୁଛ, ସେ ହେଇଛି ତ?
ମୁଁ ଜାଣିନି, କିନ୍ତୁ ମୁଁ ବେଷ୍ଟ ମାନେ ଭଲ କରିବା ପାଇଁ ଟ୍ରାଏ କରିଛି।
ଏଇଟା କି ତମେ ଶିଖି ଶିଖି କହିଲ? ସମସ୍ତେ ଯାହା କହୁଛନ୍ତି ତମେ ବି ସେଇଆ କହିଲ ନାଇଁ?
ମୋ ମନରେ ଯାହା ଥିଲା ମୁଁ ସେଇଆ କହିଲି।
ତମେ ଯଦି କହିଲ, ଅନେଷ୍ଟଲି କହିଲେ ଯେ ସାର୍ ମୋତେ ଶିଖାନ୍ତି ମୁଁ ଭୁଲିଯାଏ, କିନ୍ତୁ ଆଜି ତମେ ଭୁଲିନ, ଯେଉଁଟା ସାର୍ କହିଛନ୍ତି ତାକୁ ମନେ ମନେ ପକେଇକି ତମେ କରିଛ, ରାଇଟ୍?
ଆଜ୍ଞା।
ସେଥିପାଇଁ ତମ ପରଫର୍ମାନ୍ସ ତମେ ନିଜେ ଏନ୍ଜୟ କରିଛ। ତମେ ଗୀତ ସାଙ୍ଗରେ, ମୁଁ ଜାଣିନି ତମ ଗୀତ ମନେ ରଖିଛ କି ଗୀତର ୱାର୍ଡ଼ିଙ୍ଗସ୍ ମନେ ରଖିଛ କି ମୁଁ ଜାଣିନି, କିନ୍ତୁ ଗୀତ ଭିତରେ ପୁରା ତମେ ପୁରା ମଜି ଯାଇଛ। ସେଥିପାଇଁ ବହୁତ ଭଲ ହେଇଛି। ଆଉ ତମର ଟାଇମିଂ, ଯେଉଁ ଫ୍ଲୁଟ୍ ଯିଏ ମୁଭମେଣ୍ଟ କରୁଥିଲେ ତାଙ୍କୁ ବି thank you କହିବି ଯେ ପୁରା ପରଫେକ୍ଟ ଟାଇମ୍ରେ ସେ କରିଛନ୍ତି। ସେଇଥିପାଇଁ ଆହୁରି ତମ ଡ୍ୟାନ୍ସଟାକୁ ଆହୁରି ସେ ଗର୍ଜେସ୍ କରିଦେଇଛନ୍ତି।
Thank you, thank you ma'am. ପଚାରିବି ମେଣ୍ଟର ସାଗରିକା, କେମିତି ଲାଗିଲା ଆପଣଙ୍କୁ ଚଞ୍ଚଳାଙ୍କ ପରଫର୍ମାନ୍ସ?
ମୁଁ ସବୁବେଳେ କହିଛି, ସେ ଯେତେବେଳେ ବି ଷ୍ଟେଜ୍ରେ ଆସନ୍ତି ସବୁବେଳେ ମାନେ ପରଫେକ୍ଟ ହିଁ କରନ୍ତି। ମାନେ ଯେଉଁ ପରଫେକ୍ସନିଷ୍ଟ କୁହାଯାଏ ନା, ସେ ପୁରା ସେମିତି କରନ୍ତି। ତାଙ୍କର ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ସବୁକିଛି ପରଫେକ୍ଟଲି ମୁଭ୍ କରେ ଆଉ ପରଫେକ୍ଟଲି ସବୁ ଯେଉଁଟା ଯେଉଁ ଜାଗାରେ ପଡ଼ିବା କଥା ପଡ଼େ। ସେଥିପାଇଁ ବହୁତ ହି ସୁନ୍ଦର କଲ। All the best, God bless you.
Thank you ma'am.
Mentor Vijay, କ'ଣ କହିବେ?
ସତରେ ସେ ବହୁତ ସିନସିୟର ଆଉ ଡେଡିକେଟ୍, କାରଣ ସବୁବେଳେ ପ୍ରାକ୍ଟିସ୍ ଚାଲିଲା ବେଳେ ବି ସିଏ ତାର ଅଲଗାମାନଙ୍କ ପ୍ରାକ୍ଟିସ୍ ଚାଲିଲା ବେଳେ ସେ ବସିଥିବ ଚୁପ୍, ସେ କାନରେ ଇୟରଫୋନ୍ ଦେଇକି ତାର ଗୀତ ଶୁଣୁଥିବ, ପ୍ରାକ୍ଟିସ୍ କରୁଥିବ, କେବେ ଟାଇମ୍ ୱେଷ୍ଟ କରେନି। ଆଉ ଗୋଟେ କଥା, ପୁରା ଆମର ଯେଉଁ ଆର୍ଟ ଗୁଡ଼ା ହେଉଛି, ଏକଲା ମୁଁ ନାହିଁ, ମୋ ବ୍ୟାକଗ୍ରାଉଣ୍ଡରେ ମୋ ଆସିଷ୍ଟାଣ୍ଟ ସମୀର ଆଉ ପିଙ୍କି ମ୍ୟାଡ଼ାମ୍ ସମସ୍ତେ କୋଅପରେଟ୍ କରୁଛନ୍ତି। ଜଣଙ୍କ ଦ୍ୱାରା ହେବନି, ତାକି ସବୁ ଟିମ୍ ୱାର୍କ ପାଇଁ ପ୍ଲିଜ୍ ବିଗ୍ ହ୍ୟାଣ୍ଡ, କାରଣ ଏତେ ମେହନତ କରୁଛନ୍ତି, ଯାହା ବି ଏମାନେ ଆର୍ଟ କରୁଛନ୍ତି ତାଙ୍କ ବ୍ୟାକଗ୍ରାଉଣ୍ଡ, ମୁଁ ତ ଏଇଠି ବସୁଛି, ସେମାନେ ବ୍ୟାକ୍ ସାଇଡ଼୍ରେ ବହୁତ କାମ କରୁଛନ୍ତି। ଆଉ ଛୋଟ ଛୁଆଙ୍କୁ ନେଇକି ଏତେ ରିସ୍କ ନେଇକି କାମ କରିବା ବହୁତ ଟଫ୍, ଆଉ ଏମାନେ ବହୁତ ବଢ଼ିଆ ବି କରୁଛନ୍ତି। God bless you, all the best.
Thank you sir.
Tension ତ ତମେ ବିଲକୁଲ ବି ଦିଶୁନ, ଆହୁରି ବେଶୀ ଖୁସି ହେଇଯାଇଛ ନାଇଁ? ଅତି ଖୁସିରେ ତାଙ୍କେ କ'ଣ କୁହନ୍ତି?
ତରକଟି ଧା ତରକଟି ଧା ତରକଟି ଧା ଧା ତରକଟି ଧା।
ବାह, क्या बात! ତେବେ ରେଜଲ୍ଟ ୟା ପରେ କ'ଣ ମିଳିଲା ଆମେ ନିହାତି ଭାବେ ଜାଣିବା, ବଟ୍ ସେଇଟା ଜାଣିବା ପାଇଁ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସେଇ ପର୍ଯ୍ୟନ୍ତ ତୁମେ ତୁମ ସ୍ଥାନ ଗ୍ରହଣ କର, ଠିକ୍ ଅଛି? Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।